ମୋର ନାଁ ମାନିନୀ ଗିରି। ମୁଁ ଏଇ ସରସ୍ବତୀ ଶିଶୁବିଦ୍ୟାମନ୍ଦିର ବେତଡ଼ାର ଗୁରୁମା ଅଟେ। ଯେମିତି ଆମର ପୂର୍ବ ପୁରାତନରୁ ଜଣେ ଭାଇ ତାର ଭଉଣୀର ମାନ ରଖିବା ପାଇଁ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିଥାଏ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସବୁ ଭାଇ ଭଉଣୀଙ୍କ ହାତରେ ଆଜି ସମସ୍ତେ ଏକତ୍ରିତ ହୋଇ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯେମିତି ଭାରତର ରାଷ୍ଟ୍ରପତି ପଦରେ ଆସୀନ ହେବା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ତ ସେଇ ନବୀନ ପଟ୍ଟନାୟକ ଆଜି ସେଇ ତାଙ୍କର ମାନ ରଖିପାରିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଆସନରେ ସମ୍ମାନିତ କରେଇଛନ୍ତି। ଏତିକି ତାଙ୍କୁ କହୁଛି ଯେ ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ତାଙ୍କ ଭାଇ ସ୍ୱରୂପ ନବୀନ ପଟ୍ଟନାୟକ ଯେମିତି ମାନ ରଖିଲେ, ସେମିତି ଆମର କୁନି କୁନି ଭାଇ ଭଉଣୀମାନେ ତାଙ୍କ ଭାଇମାନେ ଭଉଣୀମାନଙ୍କର ମାନ ରଖନ୍ତୁ।
ସସ୍ମିତା ପାଣିଗ୍ରାହୀ। ଏଇଟା ବଳଭଦ୍ରଙ୍କର ଜନ୍ମଦିନ। ତାପରେ ଆଉ ଯେଉଁ ରକ୍ଷା ବନ୍ଧନ ପାଳନ କରାଯାଉଛି, ଭାଇ ହେଉଛି ଭଉଣୀର ମାନ ରଖିବା ପାଇଁ ଏ ରକ୍ଷା ବନ୍ଧନ ପାଳନ କରାଯାଉଛି। ଯେପରି ନବୀନ ପଟ୍ଟନାୟକ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧି ଯେପରି ମାନ ରଖିଥିଲେ, ସେଇଭଳି ଆମର ଭାଇ ଓ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ମାନ ରଖୁଛନ୍ତି। ଆଜି ତ ରକ୍ଷା ବନ୍ଧନ ପାଳନ ହେଲା, ଆଉ ଆମର ଅତିଥି ବୃନ୍ଦମାନେ ଯେଉଁମାନେ ଆସିଥିଲେ ତାଙ୍କ ହାତରେ ବି ରାକ୍ଷୀ ବନ୍ଧାଗଲା। ଆଉ ଆମର ଗୁରୁଜୀ ଗୁରୁମା ମାନେ ଭାଇ ଭଉଣୀ ଆମର ଅତିଥିମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ବହୁତ ଭଲ ଲାଗିଲା ଆମର ଏଇ ରାକ୍ଷୀ ବନ୍ଧନ ପାଳନ କରି। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ଏ ବି ବହୁତ ଭଲ ଲାଗିଲା। ଏଭଳି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଆମେ ବି ବହୁତ ଖୁସି ଆଜି ଅନୁଭବ କରୁଛୁ ଯେ ଆମ ବିଦ୍ୟାଳୟ ଆଜି ଏଭଳି ଦିନକୁ ଦିନ ଉନ୍ନତରୁ ଉନ୍ନତତର ହେଉ, ସେଥିପାଇଁ ଆମେ ବହୁତ ଖୁସି ଆଜି।
ଆଜି ମୋର ସୁନା ନାକି ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ମୁଁ ତାଙ୍କର ମାନ ରଖିବି। ଏ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନ ଭାରତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ସେ ତାଙ୍କର ମାନ ରଖିଥିଲେ।
ଆଜି ରକ୍ଷା ବନ୍ଧନ ପାଳନ ହେଉଛି। ଆଜି ପବିତ୍ର ରକ୍ଷା ବନ୍ଧନ। ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ସେ ପବିତ୍ର ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କରୋନା କଟକଣା ଭିତରେ 2 ବର୍ଷ ରାକ୍ଷୀ ବନ୍ଧନ ପାଳନ ହୋଇନଥିଲା। ଆଜି ସେଇ ସୁଯୋଗ ମିଳିଛି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଭାଇ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିଛି।